ଜୟ ହିନ୍ଦ friends, welcome to Bijay Academy YouTube ଚ୍ୟାନେଲରେ। ଆଜିର ଭାଷଣ ହେଉଛି ଏଡ୍ସ ଦିବସ। ଆପଣମାନେ ସମସ୍ତେ ଜାଣିଛନ୍ତି, ଡିସେମ୍ବର 1 ଦିନକୁ ଏଡ୍ସ ଦିବସ ରୂପେ ପାଳନ କରାଯାଏ। ଆରମ୍ଭ କରିବା। ଆଜି ଏଡ୍ସ ଦିବସ। ଏଡ୍ସ ଗୋଟିଏ ଇଂରାଜୀ ଶବ୍ଦ, ଆକ୍ୱାୟାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍। ଏହାର ପ୍ରଥମ ଅକ୍ଷରଗୁଡ଼ିକ ମିଶିଲେ ରୋଗର ନାଁ ବା ଏଡ୍ସ ବୋଲି ଜଣାଯାଏ। ବର୍ତ୍ତମାନ ଯେଉଁ ରୋଗ ସାରା ବିଶ୍ୱରେ ଆତଙ୍କ ଖେଳାଇ ଦେଇଛି, ଓଡ଼ିଶାର 18ଟି ଜିଲ୍ଲାର ଶତାଧିକ ବ୍ୟକ୍ତିଙ୍କ ରକ୍ତରେ HIV ଲକ୍ଷ୍ୟ କରାଯାଇଛି। ସବୁଠାରୁ ଗଞ୍ଜାମ ଜିଲ୍ଲାରେ ବେଶୀ ଏଡ୍ସ ରୋଗୀ ଅଛନ୍ତି। ବିଶେଷତଃ ବମ୍ବେ, କଲିକତା, ସୁରଟଠାରୁ ଆସୁଥିବା ଦାଦନ ଶ୍ରମିକ ଏ ରୋଗରେ ଶିକାର ହୋଇଥାନ୍ତି। ସମୁଦ୍ର କୂଳରେ ରହୁଥିବା ନୋଳିଆ, ବେଶ୍ୟାଳୟର ଦେହଜୀବୀମାନେ ଏ ରୋଗରେ ଶିକାର ହୁଅନ୍ତି। ମୁମ୍ବାଇକୁ ଭାରତର ଏଡ୍ସ ରାଜଧାନୀ କୁହାଯାଏ। ପ୍ରଥମେ 1992 ମସିହାରେ ଜଣେ ଓଡ଼ିଆ ରୋଗୀ ମୁମ୍ବାଇ ଏଡ୍ସ ବହନ କରି ଫେରିଥିଲେ। ସେଇଦିନୁ ଏହି ମହାମାରୀ ଆମକୁ ସମସ୍ୟା ଭିତରକୁ ଠେଲି ଦେଇଛି। ପ୍ରତ୍ୟହ ବିଶ୍ୱ ପକ୍ଷରୁ 8000 ଅମୂଲ୍ୟ ଜୀବନ ଏଡ୍ସ ରୋଗର ଅକାଳ ସମାଧି ବରଣ କରୁଛନ୍ତି। ପ୍ରତି ମିନିଟରେ 5 ଜଣ ମରୁଛନ୍ତି। 2003 ମସିହା ସୁଦ୍ଧା ପୃଥିବୀରେ 5 ମିଲିୟନ ଏଡ୍ସ ରୋଗୀ ଥିଲାବେଳେ 2008 ମସିହା ସୁଦ୍ଧା 46 ଲକ୍ଷ ପହଞ୍ଚିଛି। ତା ଭିତରୁ 16 ଲକ୍ଷରୁ ଅଧିକ ମହିଳା, ଅଳ୍ପ ବୟସ୍କ ମହିଳା ଅଛନ୍ତି। ମିଳିତ ଜାତିସଂଘ ତରଫରୁ ଏଡ୍ସ ସଂସ୍ଥାନ ଖୋଲାଯାଇଛି, ଯାହାର ନାମ ହେଉଛି UNAIDS, UN AIDS. ସବୁଠାରୁ ଦୁଃଖର କଥା ଯେ ଏହି ରୋଗୀଙ୍କ ମଧ୍ୟରେ ବେଶୀ ଅଛନ୍ତି 16 ବର୍ଷରୁ କମ୍ ବୟସର ଯୁବକ ଓ ଯୁବତୀ। ବିଶ୍ୱର ପୁରୁଷମାନଙ୍କ ତୁଳନାରେ ମହିଳାମାନଙ୍କ ମୃତ୍ୟୁହାର ଅଧିକ। ଦିନ ଥିଲା ଏଡ୍ସ କ'ଣ ଲୋକେ ଜାଣିନଥିଲେ। ଏଡ୍ସ ମୁଖ୍ୟ କାରଣ ଅସଙ୍ଗତ ଯୌନ ସମ୍ପର୍କ। ଜଣେ ଏଡ୍ସ ଭୂତାଣୁ ଥିବା ରକ୍ତ ଗ୍ରହଣ କଲେ ଏହି ବ୍ୟାଧି ଆକ୍ରମଣ କରେ। ଏହି ରୋଗର ଭୂତାଣୁକୁ HIV ଭୂତାଣୁ କୁହାଯାଏ। ଏହି ଭୂତାଣୁ ସଂକ୍ରମଣ ଦ୍ୱାରା ଶରୀରର ସମସ୍ତ ପ୍ରକାର ପ୍ରତିଷେଧ ଶକ୍ତି ନଷ୍ଟ ହୋଇଯାଏ। ନିଜର ଖିଅର ସରଞ୍ଜାମ, ଦାନ୍ତ ଘଷା ବ୍ରଶ ଦ୍ୱାରା ମଧ୍ୟ HIV ସୁସ୍ଥ ଶରୀରକୁ ଯାଇ ରକ୍ତ ପ୍ରତିଷେଧ ଶକ୍ତି 5ରୁ 6 ବର୍ଷ ଭିତରେ ନିଷ୍କ୍ରିୟ କରିଦିଏ। ଏଡ୍ସ ଆକ୍ରାନ୍ତ ହୋଇଥିବା ରୋଗୀ ଶରୀରର ଓଜନ କମିଯାଏ, ଆଖି ଶ୍ୱେତ ପଡ଼ିଯାଏ, ମାସ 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 ଧରି ଜ୍ୱର, ମୁଣ୍ଡବ୍ୟଥା, କମଳ ରୋଗ ଧରେ। ଏଡ୍ସ ରୋଗୀର ଚିକିତ୍ସା ପାଇଁ 5 ବର୍ଷ ଭିତରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି। ତଥାପି ବେଳକୁ ସାବଧାନ ହେବାକୁ ପଡ଼େ, ନଚେତ୍ ଏଡ୍ସ ରୋଗ ମାନବ ସମାଜକୁ ଧ୍ୱଂସ କରିଦେବ। ଥରେ ଏଡ୍ସ ଧରିଲେ ଭଗବାନ କେବଳ ସହାୟ, ମଣିଷ ସ୍ନେହ କାଙ୍ଗାଳ। ଏଡ୍ସ ରୋଗୀ ଘୃଣା ନୁହେଁ, ପରିତ୍ୟାଜ୍ୟ ନୁହେଁ। ଏହା ଛୁଆ ରୋଗ ବା ଡିଆଁ ରୋଗ ନୁହେଁ। ଏଡ୍ସ ରୋଗୀକୁ ଘୃଣା କରିବା ପରିବର୍ତ୍ତେ ରୋଗକୁ ଦୂରେଇ ରଖିବା ଆଜିର ଦିନର ଆହ୍ୱାନ। ଆସନ୍ତୁ ମିଳିମିଶି ହାତକୁ ହାତ ମିଳାଇ ମହାମାରୀରୁ ଦୂରେଇ ଦେବା, ନଚେତ୍ ଏ ତପ୍ତ ବୈତରଣୀ ପରି ହେବା କଷ୍ଟକର। ଆସନ୍ତୁ ବିଶ୍ୱକୁ ସତ୍ୟ ଶିବ ସୁନ୍ଦର କରି ଗଢ଼ି ତୋଳିବା। ଆଜିର ସ୍ଲୋଗାନ ହେଉ ଲୋକା ସମସ୍ତଂ ସୁଖିନଃ ଭବନ୍ତୁ। ଧନ୍ୟବାଦ। ଏହା ଥିଲା ଆଜିର ବିଷୟବସ୍ତୁଟି।